ତୋରି ପାଇଁ ତୋ ପାଇଁରେ ଆସନ୍ତାକାଲି ଦେଖିବାକୁ ପାଇବେ, ରାମ ଏକୁଟିଆ ଥିବେ ଆଉ ତାଙ୍କ ପିଲାଦିନ କିଛି ସ୍ମୃତିକୁ ମନେ ପକାଉଥିବେ। ଶ୍ରେୟାଙ୍କୁ ପ୍ରମିସ୍ କରିଥିବା କଥାକୁ ମନେ ପକାଇ ମନେ ମନେ ବହୁତ ଦୁଃଖରେ ଥିବେ। ଆଉ ସେହି ସମୟରେ ତାଙ୍କ ଜେଜେବାପା ଆସି କହିବେ, ରାମ, ଚିକି ବୋହୂମା ବହୁତ ଜିଦିଆ। ସେ ଯେ ପର୍ଯ୍ୟନ୍ତ ସତକୁ ପ୍ରମାଣ ନ କରିଛନ୍ତି, ସେ ସତରେ ଫେରିବେନି। ରାମ, ମୁଁ ଦେଖୁଛି ଯେଉଁ ଦିନଠାରୁ ତୋ ଚିକି ବୋହୂମା ସହିତ ମନମାଳିନ୍ୟ ହେଇଛି, ସେଇ ଦିନଠାରୁ ତୋ ହସ କୁଆଡ଼େ ହଜିଯାଇଛି। ସେ ହସିବା ଭୁଲି ଯାଇଛୁ। ତାପରେ ରାମ କହିବେ, ସେ ହସ ମିଛ ଥିଲା ଜେଜେବାପା, ଆଉ ମିଛର ଭାଗ୍ୟରେ ଖୁସି ଲେଖାଯାଇ ନଥାଏ। ଜେଜେବାପା କହିବେ, କିନ୍ତୁ ବିଶ୍ୱାସର, ଭରସାର, ସମ୍ପର୍କର, ଭଲ ପାଇବାର ଏମିତି ଭାଗ୍ୟ ହୋଇନଥାଏ। ଏମିତି କହିବେ ଜେଜେବାପା। ମନେ ରଖ, ଏସବୁ ଯାହା ବି ହେଉଛି ସବୁ ଭୁଲ ହେଉଛି। ହଁ ବାବା, ମୋ ଆଖି କେବେ ଧୋକା ଦେଇପାରିବନି। ମୁଁ ଯେତେ ବି ଜାଣିଛି, ଚିକି ବୋହୂମା କେବେ ବି ଭୁଲ ହେଇପାରିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଚିକି ତାଙ୍କ ଅସଲି ପରିଚୟ ନେଇକି ଘରକୁ ଆସିବେ ଆଉ ରାମକୁ କହିବେ, ଇଂଲିଶ ମିଡ଼ିୟମ ମୁଁ ହେଉଛି ତମ ଅସଲି ଶ୍ରେୟା। ଆଉ ରାମକୁ କରିଥିବା ଛୋଟବେଳର ସେଇ ପ୍ରମିସ୍ କଥା ଚିକି କହିବେ, ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହେଉଥିବ, ସେତେବେଳେ ମୁଁ ମୋ ରାମ ପାଖକୁ ଆସିବି। ପ୍ରମିସ୍, ପିଙ୍କି ପ୍ରମିସ୍, ଏମିତି କହିବେ ଚିକି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଫୁଲ୍ ଏପିସୋଡ ଆହୁରି ଜବରଦସ୍ତ ହେବାକୁ ଯାଉଛି, ଦେଖିବାକୁ ଜମାରୁ ଭୁଲିବେନି।